ଜମି ଟଙ୍କା ମାଗିବାରୁ ଜାଲିଆତି ଅଭିଯୋଗ। ଯାଜପୁର ରୋଡ ଆଦର୍ଶ ଥାନାରେ ଜମି ଜାଲିଆତି ହୋଇଥିବା ନେଇ ଅଭିଯୋଗ ଆଣିଲେ ଦୀପକ କୁମାର ଦାସ। ଅଭିଯୋଗ କ୍ରମେ ତାଙ୍କ ଅଗୋଚରରେ ଯାଜପୁର ରୋଡ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ତାଙ୍କର ପ୍ଲଟ, ଯାହାର ନମ୍ବର ହେଉଛି 174/81, 187, 189 ଏବଂ 202/777 ଜମିକୁ ବଳରାମ ଜେନା ଜାଲିଆତି କରି କ୍ରୟ କରି ସେହି ଜମିକୁ ବିରଞ୍ଚି ଶତପଥୀଙ୍କୁ ବିକ୍ରି କରିଛନ୍ତି।
କାରଣ ଏଇଆ ଯେ ମୁଁ 2012 ମସିହାରେ ଏଇଠି ଭିକିପୁର ମୌଜାରେ କିଛି ଲ୍ୟାଣ୍ଡ କିଣିଥିଲି। ଆଉ ଖବର ପାଇଲି ଯେ ଆର୍ଲି 2022 ମସିହାରେ ଯେ ମୋ ଜାଗାଟାକୁ ସେମାନେ ମୁଁ ନଥିବା ଅବସ୍ଥାରେ ଏଠି କିଛି ଲ୍ୟାଣ୍ଡ ମାଫିଆ ତାକୁ ବିକ୍ରି କରିଦେଇଛନ୍ତି। ଖୁବ୍ ଆଶ୍ଚର୍ଯ୍ୟ ବ୍ୟାପାର। ଆଉ ସେଇଥିପାଇଁ ମୁଁ ଆସିଥିଲି ଏଇଠି ଅଭିଯୋଗ ଦେବା ପାଇଁ ପୋଲିସ୍ ଷ୍ଟେସନକୁ ଯେ ମୁଁ ନଥିବା ଅବସ୍ଥାରେ ଜାଗାଟା କେମିତି ବିକ୍ରି ହେଇଛି ଏବଂ କେଉଁମାନେ ଇନଭଲ୍ଭ, କେମିତି କ'ଣ କରାଯାଇପାରିବ ଆଉ ନ୍ୟାୟ ପାଇଁ।
କ'ଣ ଦାବି ରଖିଛନ୍ତି?
ଦାବି ଏହା ରଖାହେଇଛି ଯେ ଜାଗାଟାକୁ ନିଶ୍ଚୟ ଯେମିତି ଜାଗାର ଯେଉଁ ରେଜିଷ୍ଟ୍ରେସନ୍ ତାକୁ କ୍ୟାନସଲ୍ କରାଯିବ, ଆଉ ଯେଉଁମାନେ ଇନଭଲ୍ଭ ତାଙ୍କୁ ଡେଫିନେଟଲି କାନୁନ ଯୋଗ୍ୟ ଦଣ୍ଡ ଦିଆଯିବ ଏବଂ ସେମାନେ ଯଦି ଅନ୍ୟ ପାଇଁ କାହା ପାଇଁ ଏମିତି କରୁଛନ୍ତି ତାଙ୍କୁ ସତର୍କ କରାଯିବ ଏବଂ ତାଙ୍କ ପାଇଁ ତାଙ୍କୁ ବି ଯେମିତି ନ୍ୟାୟ ମିଳିପାରେ, କାରଣ ମୁଁ ଶୁଣିଲି ସେମାନେ ଅନ୍ୟ ପାଇଁ ବି ସେମିତି କିଛି କରୁଛନ୍ତି।
ଅଭିଯୋଗ ଆଧାରରେ ଯାଜପୁର ରୋଡ ପୁଲିସ ଜମି ବିକ୍ରେତା ବଳରାମ ଜେନାଙ୍କୁ ପଚରାଉଚରା କରିଥିଲେ। ବଳରାମ ଜମି ବିକ୍ରି କରିବାରେ ସମ୍ପୂର୍ଣ୍ଣ ଆଇନଗତ ପ୍ରକ୍ରିୟା ଅବଲମ୍ବନ କରିଥିବା ବେଳେ ଏହା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ସରକାରୀ ଜମି ବିକ୍ରିର ନିୟମାନୁସାରେ ହୋଇଥିବା କହିଛନ୍ତି।
ଇଏ ନିଶ୍ଚିତ ସେଇଟା ହେଇଛି। ଆପଣ ଦେଖନ୍ତୁ, ସେଇଟା କବଲା ବି ଅଛି ଆମର। ଇଏ ହେଉଛନ୍ତି ଦୀପକ କୁମାର ଦାସ। ତାଙ୍କ କବଲା ମୋ ପାଖରେ ଅରିଜିନାଲ୍ କବଲା ଅଛି ଯେ ବାରମ୍ବାର ଆମେ ତାଙ୍କୁ ଫୋନ୍ କରୁଛୁ ଯେ ପଇସା ଦିଅନ୍ତୁ ବୋଲିକି। 2012ରୁ ଆଜି ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟରେ ଜମି ସେ ମୋଠୁ ନେଇଥିଲେ ସବୁ ଯାକ। ତେଣୁ ଏ ଜମିର ପଇସା ନ ଦେବା ପାଇଁ ସେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି। ସେ ତାଙ୍କ ଇଏ ହେଉଛନ୍ତି ତାଙ୍କର ଦେଖନ୍ତୁ ଜ୍ୱାଇଁ, ଇଏ ବି ତାଙ୍କ ଶ୍ୱଶୁର ବି ଜମି ଦେଖନ୍ତୁ ଅଛି, ଅରିଜିନାଲ୍ କବଲା ମୋ ପାଖରେ। ସେ ବି ପଇସା ଆମେ ପାଇବୁ ବୋଲିକି ସେ ଏସବୁ ଆଳସ୍ୟ କରୁଛନ୍ତି। ତାପରେ ଦେଖନ୍ତୁ, ଆକାଉଣ୍ଟରେ ସବୁ ପଇସା ଆଜ୍ଞା ପଠେଇଛୁ। ଏସବୁ ଆକାଉଣ୍ଟ ଦେଖନ୍ତୁ, ନମ୍ବର ଦୀପକ ଦାସ, ଇଏ ଆକାଉଣ୍ଟ ନମ୍ବର ଦୀପକ ଦାସ, ତାଙ୍କୁ ପଇସା ଯାଇଛି। ଚେକ୍ ଦେଖନ୍ତୁ, ଆମର ଆକାଉଣ୍ଟ ରାଧିକା ସେଲ୍ସ, ମୋର ନିଜର ପ୍ରୋପାଇଟରସିପ୍, ଏଥିରେ ମୁଁ ତାଙ୍କୁ ପଇସା ଦେଇଛି ସବୁ। ଦେଖନ୍ତୁ, ସବୁଥିରେ ପଇସା ପେମେଣ୍ଟ ଡେଟ୍ ବାଇ ଡେଟ୍ ପଇସା ଦେଇଛି। ମୁଁ ପୁରା ସମ୍ପୂର୍ଣ୍ଣ ରେଜିଷ୍ଟ୍ରି ଅଫିସରେ ମାନେ ତାକୁ ଇଏ କରିକି ରେଜିଷ୍ଟ୍ରି କରିକି ମୁଁ ମୋର ପଇସା ସବରେଜିଷ୍ଟ୍ରରଙ୍କ ସାମ୍ନାରେ ତାଙ୍କୁ କଥାବାର୍ତ୍ତା କରି ପଇସା ସେ ପାଇଛି।
ଅପରପକ୍ଷରେ ବିରଞ୍ଚି ଶଙ୍କରପତି ହେଉଛନ୍ତି ଜଣେ ସୁନାମଧନ୍ୟ ବିଲ୍ଡର। ସେ ନିଜର ଜମି ବିକ୍ରି ବାବଦକୁ ଦୀପକ ଦାସଙ୍କଠାରୁ ଲକ୍ଷାଧିକ ଟଙ୍କା ପାଇବେ, ଯାହା ସେ ବାରମ୍ବାର ଦୀପକକୁ ମାଗିବାରୁ ଦୀପକ ତାଙ୍କ ନାଁରେ ଏପରି ଜାଲିଆତିର ମିଥ୍ୟା ଅଭିଯୋଗ ଆଣିଥିବା ସେ କହିଛନ୍ତି। ତାଙ୍କ ନାଁକୁ ବଦନାମ କରି ବେପାରକୁ ଘାଟା କରିବା ସହ ତାଙ୍କ ଗ୍ରାହକକୁ ବିଭ୍ରାନ୍ତକର ପରିସ୍ଥିତିରେ ପକାଉଛନ୍ତି ଏବଂ ତାଙ୍କ ସହଯୋଗୀ ବିଲ୍ଡର୍ସଙ୍କ ପ୍ରହସନରେ ଏହି ଅଭିଯୋଗ କରିଥିବା ବିରଞ୍ଚି କହିଛନ୍ତି।
ଆମ ଶତ୍ରୁ ନିଶ୍ଚିତ ଅଛନ୍ତି। ଆମ ପାଖରେ ସେଠି ଜାଗା ନେଇଛନ୍ତି, ସେ ସେଟାକୁ ସେ ତାଙ୍କୁ କ୍ରିଏଟ୍ କରିକି ବିଭିନ୍ନ ମିସଗାଇଡ଼ କରିକି ସବୁ ଜିନିଷ କରାଉଛନ୍ତି। ଯେହେତୁ ଜମି ଗୁଡ଼ା ସବୁ ଯାକ ଆମେ ତାଙ୍କ ନାଁରେ ରଖିଛୁ, ତାଙ୍କ ଶ୍ୱଶୁରଙ୍କ ନାଁରେ ସବୁ ରଖିଛୁ, ତେଣୁ ସେ ସବୁ ଜିନିଷ କରିବା ପାଇଁ ଚାହୁଁଛନ୍ତି। ଆପଣ ନିଜେ ଦେଖନ୍ତୁ, ଏଇସବୁ ଜିନିଷ ତ ମୋ ପାଖରେ ଅରିଜିନାଲ୍ ସବୁ ପେପର୍ ଅଛି, ଆପଣ ଦେଖିଲେ। ସାର୍, ଆକ୍ଚୁଆଲି ଆମର ସବୁ ବହୁତ ଗୁଡ଼ାଏ ରାଇଭାଲ୍ ରହୁଛନ୍ତି ଆମ ପାଖରେ। ଆମର ଯେହେତୁ 20 ବର୍ଷର ଫାର୍ମ, ଆମ କଷ୍ଟମର ସବୁ ବାହାରେ ଅଛନ୍ତି। ଆମ ଫାର୍ମ ଅନୁସାରେ ଆମେ ଏଷ୍ଟାବ୍ଲିଶ୍ ହେଇକି ବସିଛୁ। ସେମାନେ ଯେଉଁମାନେ ଠକ ଆପଣ ଆମକୁ କହୁଛନ୍ତି, ସେସବୁ ଗ୍ରୁପ୍ ହେଇକି ଦଲାଲ ହେଇକି ସେମାନେ କ'ଣ କରୁଛନ୍ତି ନା, ନିଜେ ଆପଣ ଯାଇକି ଦେଖନ୍ତୁ, ଆପଣ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣ ଯାଆନ୍ତୁ ଦେଖନ୍ତୁ, ଏଇ ଦଳା ଛକରୁ ଶଙ୍ଖଚିଲା ରୋଡ଼ ମଧ୍ୟରେ ବଡ଼ ବଡ଼ ଫାର୍ମ କରିକି ସେମାନେ ରଖିକି ତାକୁ ବିକ୍ରି କରୁଛନ୍ତି। ଆଗରେ ବିରାଟ ବଡ଼ ଜଳାଶୟ, ବଡ଼ ବଡ଼ ଅଧିକାରୀ ଆମ ତହସିଲର ତାଙ୍କୁ ପାଖରେ ରଖି ତାଙ୍କୁ ବସି ରାତି ଆଇନିଆ ତାଙ୍କୁ ଖାଇବା ପିଇବାକୁ ଦେଇ ସବୁ କଥା କରିକି ସେମାନେ ତାଙ୍କର ଜଳାଶୟ ଉପରେ ମାନେ କୌଣସି ଆଇନ ନାହିଁ ଯେ ଜଳାଶୟରେ ବଡ଼ ବଡ଼ ଘରବାଡ଼ି କରିକି ତାକୁ ବିକୁଛନ୍ତି।
ଆଜ୍ଞା, ଆମେ ଜାଲିଆତି କାହିଁ କରିବୁ? ଅଲରେଡ଼ି ଆମେ ସେ ଯେଉଁ ଜମିର ପଇସା ହକ ପଇସା ଦେଇଛୁ, ସେମାନଙ୍କ ଆକାଉଣ୍ଟକୁ ପଇସା ଦେଇଛୁ। ଆଉ ତାଙ୍କର ଶ୍ୱଶୁର ଯିଏ, ସେ ବି ଆମ ସହିତ ଡିଲ୍ କରିଥିଲେ ଅଲରେଡ଼ି ଜମି କିଣିଲା ବେଳେ। ସେ ବି ଜମି ଆମ ମାଧ୍ୟମରେ ହିଁ ଜମି କିଣା ହେଇଥିଲା ସବୁ। ଆମେ ହିଁ ପଇସା ସେଥିରେ ଇନଭେଷ୍ଟ ବି କରିଛୁ। ସେ ଆମ ସହିତ ବି ବେପାର ସେଥିରେ କରୁଥିଲେ। ଆଉ ସେ ଯେଉଁ କହିଲେ ଆମ ଜୋଇଁ ଆସିଛି, ଅଲରେଡ଼ି ପଇସା ତାଙ୍କ ଆକାଉଣ୍ଟକୁ ସବୁ ଅଲରେଡ଼ି ପଠାହେଇଛି। ଅଲରେଡ଼ି ଆମ ମିଥ୍ୟା ଅଭିଯୋଗରେ ଗୋଟେ ଆମକୁ ମାନେ ମାର୍କେଟରେ ବ୍ଲେମ୍ କରିବା ପାଇଁ ସେ ଅଲରେଡ଼ି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଅଲରେଡ଼ି ଶ୍ୱଶୁର ମିଶିକି। ଅଲରେଡ଼ି ଆମେ ବି ଥାନାରେ ବି ଆମେ ଅଲରେଡ଼ି ଅବିକା ଆସିଲୁ ଥାନାରେ ବି, ପଇସା ବି ଆମେ ପ୍ରୁଫ୍ ଦେଖେଇଛୁ, ପଇସା ଯେଉଁ ତାଙ୍କ ଆକାଉଣ୍ଟ ସବୁ ଯାଇଛି। ସେ ବି ନିଜେ ମାନିଲେ ବି ଆମେ ପଇସା ପାଇଛୁ ବୋଲି, ପଇସା ଆମ ଆକାଉଣ୍ଟରେ ଅଛି। ତେଣୁ ଆମେ ଜାଲିଆତି ଯଦି କରିଥାନ୍ତୁ, ଆମେ ପଇସା କାହିଁ ତାଙ୍କୁ ଦେଇଥାନ୍ତୁ? ସେ ବି ଆକାଉଣ୍ଟ, ମୋ ଆକାଉଣ୍ଟ ବି ମୋ ମୋବାଇଲ କି ତାଙ୍କ account number, Aadhaar card plus message ବି କରିଛନ୍ତି। ମୁଁ ସାର୍ଙ୍କୁ ଦେଖେନି, ଆଇସି ସାର୍ଙ୍କୁ ଦେଖେନି, ମୁଁ ସାର୍ ଦେଖନ୍ତୁ, ସେ ମୋତେ ଆକାଉଣ୍ଟ ନମ୍ବର ବି ପଠାଇଛନ୍ତି, ଆଧାର କାର୍ଡ଼ ବି ମୋ ନମ୍ବର ପଠାଇଲେ, ତାପରେ ମେସେଜ୍ କରିଛନ୍ତି ବି ପଇସା ଭଳିଆ ପଠା, ଛୁଟି ଅଛି 2 ଦିନ। ଯଦି ଏତେ ପଠାଇଲା ପରେ ଆମେ ଯଦି ଜାଲିଆତି କରୁନୁ, ତାହେଲେ ପଇସା ସେମାନେ ଆମଠୁ କାହିଁ ନେଉଥିଲେ?
ତେବେ ଏହି ଜମି ବାଦ ବିବାଦକୁ କେନ୍ଦ୍ର କରି ଦୁଇ ବିଲ୍ଡର୍ସଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଏହା ଘଟୁଥିବା ବେଳେ ଏହି ଜମିର ସଠିକ ତଥ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯାଇ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ଉପନିବନ୍ଧକ ସୂଚନା ଦେଇଛନ୍ତି। ଯାଜପୁର ବ୍ୟାସନଗରରୁ ଚକ୍ରଧରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।